ଆରେ, ତୁ ଏଠି? ଘରେ କେହି ନାହାନ୍ତି, ଘର ବି ବନ୍ଦ, ରାଧା ବି ନାହିଁ। ଆରେ ସାଙ୍ଗ, ଆରେ କ'ଣ ହେଇଛି? ସମାଧି, ତୁ ଏଠି ଫୁଲ ଦଉଛୁ, ଆରେ ହେଇଛି କ'ଣ?
କୋଉଠୁ ଆରମ୍ଭ କରିବି ସାଙ୍ଗ?
ଟାଇମ୍ କେତେଟା ହେଲାଣି?
ତା ନାଇଁ ବା।
ଫୋନ୍ ଅଛି ନା?
ହେଇଗଲା ଟିକେ ଭୁଲ, କଣ ଗୋଟେ।
କଣ ଭୁଲ ହେଇଗଲା? ଏତେ ଲେଟ୍ ଯାଇକି ଭୁଲ ହେଇଗଲା? ସରି ହବନି, ସରିରେ ଚଳିବନି।
ହେଇଗଲା ତ ଥରେ ଭୁଲ କହିଲେ ସବୁବେଳେ ଭୁଲ କରେ, ସବୁବେଳେ ଭୁଲ କରେ।
କଣ ହେଇଗଲା? ହଁ।
ଥରେ ତ ଭୁଲ ହେଇଗଲା।
ସବୁବେଳେ ତ ଭୁଲ କରେ ତମେ।
ଭଗବାନ।
ବସ, ମୁଁ
ମତେ ପ୍ରଭୁ ପ୍ରଭୁ ପ୍ରଭୁ, ଏ ଶୁଣ ବା।
କିଛି ଶୁଣିବାନି।
ଶୁଣ ଟିକେ, ଶୁଣ ବା।
ଗୋଟେ କଥା କହିଥାନ୍ତି।
କଣ? ଚାଇନା ଯୁଦ୍ଧ କରିବା ବନ୍ଦ କରିଦେଲା, ସୈନ୍ୟ ନେଇଗଲା ନା ଟିକଟକ୍ ପୁଣି ପଳେଇଗଲା?
ସବୁବେଳେ ତ ତମର ସେଇ ଥଟ୍ଟା ମଜା କଥା, ଆଉ କେବେ ତ ସିରିୟସ୍ ହୁଅ।
ହଁ, କଣ କହିଲା କୁହ।
ତମର ସେଇ କାହ୍ନା ନାଁଟା।
କଣ ପୁରୁଣା କାଳିଆ ନା? ତମର କୋଉ ମଡର୍ନ ନାଁ ରାଧା।
ସବୁବେଳେ ସେ ଥଟ୍ଟା ମଜା କାହିଁ ଲାଗିକି ରହିଛି?
କଣ କହୁନା?
କେବେ ତ ସିରିୟସ୍ ହୁଅ।
ହଁ, କୁହ, ସରି।
ସେ ଫୋନ୍ ସହିତ କଣ ଲାଗୁଛ? ଆଡ଼େ ତ ଟିକେ ଅନାଅ।
କହୁନା।
ମତେ ନା ଏ କାହ୍ନା ନାଁଟା ଭାରି ଡର ଲାଗୁଛି।
କାହିଁକି?
ଦ୍ୱାପର ଯୁଗରେ କାହ୍ନା ରାଧାର ହେଇପାରିନଥିଲେ, ତମେ କ'ଣ ମୋର ହେଇପାରିବ? ସେ ରାଧା ସିନା କାହ୍ନାକୁ ଛାଡ଼ି ରହିଗଲା, ହେଲେ ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଓହୋ, ମୁଁ ସିନା ଥଟ୍ଟା ମଜା କରେ, ହେଲେ ମୁଁ ବି ତମକୁ ସତରେ ଏ ହୃଦୟରୁ ବହୁତ, ତମ ବିନା ମୁଁ ବି କେବେ ବଞ୍ଚିପାରିବିନି।
ଛାଡ଼ ସେ କଥା। ଛାଡ଼, ଆଜିଠୁ ମୁଁ ତମକୁ ସେ କାହ୍ନା ନାଁରେ ଆଉ ଡାକିବିନି।
ଆଉ?
ମୁଁ ତମକୁ ଡାକିବି ଦିବାନା।
ତମେ ଯଦି ଦିବାନା ଡାକିବ ତ ମୁଁ ବି ତମକୁ ଦିବାନୀ ହିଁ ଡାକିବି।
ତମେ ମୋ ଦିବାନା।
ତୁ ମୋ ଦିବାନୀ।
ଓକେ, ତମେ ଏଥର ଯାଅ, ଭାଇ ଆସିଯିବେଣି। ବାଏ।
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 ରାଧା, ଏ ରାଧା, ମାନେ ମୁଁ ଅଫିସ ଯାଉଛି, ଅଫିସରେ ବହୁତ କାମ ଅଛି, ମତେ ଫେରୁ ଫେରୁ ଲେଟ୍ ହବ। ରାଧା, ମୁଁ ଆସୁଛି, ଅଫିସ ଯାଉଛି।
ନ ଖାଇ ପଳେଇବ?
ଆରେ ମା, ସବୁଦିନ ତ ଖାଇକି ଯାଉଛି, ଗୋଟେ ଦିନ ନ ଖାଇଲେ କଣ ହବନି?
ହେଇପାରିବନି। ତମେ ଜାଣିଛ ନା, ତମେ ନ ଖାଇଲେ ମୁଁ କେବେ ଖାଏନି। ତ ଖାଇକି ତ ଯିବାକୁ ପଡିବ।
ସବୁଦିନ ତ ତୁ ଖୁଆଇ ଦଉଛୁ।
ହଁ, ତ ଖୁଆଇଦେଲି, କଣ ହେଲା?
ଆରେ ସବୁଦିନ ତ ମା ଖାଉଛି, ବାସ୍ ସେତିକି ଥାଉ।
ନା ନା, ଅଳ୍ପ ତ ଖାଇଛ।
ଆରେ ଅଳ୍ପ ସବୁଦିନ ଏମିତି ତୁ ଖୁଆଇ ଦଉଛୁ କହିଲୁ?
ହଁ, ଯେପର୍ଯ୍ୟନ୍ତ ମୁଁ ଥିବି ସେ ପର୍ଯ୍ୟନ୍ତ।
ଶୁଣ ଶୁଣ।
ଆଉ ଟିକେ ତ ଖାଇବାକୁ ପଡିବ, ଆଉ ଟିକେ ଟିକେ।
ମୋ ମାଟା ପୁରା ସେତିକି ଥାଉ। ଏମିତି କେତେ ଦିନ ଖୁଆଇଦେବୁ କହିଲୁ? ମତେ ଅଫିସ ଟାଇମ୍ ହେଲାଣି। ଏମିତି କେତେ ଦିନ ଯାଏ ମତେ ଖୁଆଇଦେବୁ କହ?
ଯେପର୍ଯ୍ୟନ୍ତ ଯାକ ମୁଁ ଥିବି, ବଞ୍ଚିଥିବି ସେ ପର୍ଯ୍ୟନ୍ତ।
ଆରେ ମା, ତୁ ଆଉ କାହାକୁ ଖୁଆଇଦେବା ପାଇଁ ମୁଁ ବ୍ୟବସ୍ଥା କରିସାରିଛି।
ମାନେ?
ମାନେ କଣ ବୁଝିପାରୁନୁ ପାଗଳି? ମୁଁ ତ ବାହାଘର ଠିକ କରିସାରିଛି, ଆଉ ମୁଁ ସେମାନଙ୍କୁ କଥା ବି ଦେଇସାରିଛି।
ମୋ ବାହାଘର?
ହଁ, ମୁଁ ବର୍ତ୍ତମାନ ବ୍ୟସ୍ତରେ ଅଛି, ମୁଁ ଅଫିସରୁ ଫେରେ କଥା ହେବା। ମା, ମୁଁ ଏବେ ବ୍ୟସ୍ତରେ ଅଛି, ମୁଁ ଅଫିସରୁ ଆସୁଛି।
ହେ ପ୍ରଭୁ, ଗୋଟେ ପଟେ ମୋ ଭାଇ, ଯିଏକି ବାପା ମା ଚାଲିଗଲା ପରେ ବାପା ବଦଳରେ ବାପା ଆଉ ମା ବଦଳରେ ମାର ସ୍ନେହ ଦେଇଛନ୍ତି, ଆରପଟେ ମୋ ଭଲ ପାଇବା, ଯାହାକୁ ମୁଁ 7 ଜନ୍ମ ପାଇଁ କଥା ଦେଇ ସାରିଛି। ନା ମୁଁ ଭାଇକି ଛାଡ଼ି ପାରିବି, ନା ମୋ ଭଲ ପାଇବାକୁ ଛାଡ଼ି ପାରିବି। ତୁ କାହିଁକି ଏମିତି କଲୁ? କାହିଁକି ମତେ ଏମିତି ଦଣ୍ଡ ଦେଲୁ? କାହିଁକି, କାହିଁକି, କାହିଁକି?
କାହିଁକି ମୁଣ୍ଡ ବାଡ଼ଉଛୁ? କାଠ ଆଗରେ କଣ ମୁଣ୍ଡ ପିଟିଲେ ସେ ଦୁଃଖ ବୁଝିବ? ବୁଝିଲା ଲୋକ ମୁଁ ନା ଆଉ। ଏ ଛାତିରେ ମୁଣ୍ଡ ବାଡ଼ଉନୁ, ତୋର ସବୁ ଦୁଃଖ ଦୂରେଇ ଯିବ।
ରକି ଭାଇ।
ଏଇ ତ ଭୁଲ କଲୁ ଆଉ। ଭାଇ ନଲୋ, ପତି ପରମେଶ୍ୱର ବୋଲି ଡା।
ଏମିତି କଥା କହି ତମକୁ ଟିକେ ଲାଜ ଲାଗୁନି?
ଆଲୋ, ଲାଜ କାଇଁ ମାଡ଼ିବ? ମୁଁ ପୁରା ତତେ ନବ କରୁଛି।
ରକି ଭାଇ।
ଚାଲ, ତୁ କେତେ ବାଟ ଯାଉଛୁ?
ହ୍ୟାଲୋ, ହ୍ୟାଲୋ, କାହ୍ନା, ତମେ କୋଉଠି ଅଛ? ଜଲ୍ଦି ଆସ, ରକି ଭାଇ ପଛରେ ପଡ଼ିଛି। କାହ୍ନା, କାହ୍ନା, କାହ୍ନା!
ରାଧା, ଏ ରାଧା!
କାହ୍ନା!
ରାଧା!
କାହ୍ନା, କାହ୍ନା!
ତତେ ଏତେ ବୁଝେଇଲି, ତୁ ବୁଝିଲୁନୁ, ମୋ ଦେହରେ ହାତ ଦେଇଦେଲୁ। ଆଉ ତୋର ହିସାବ ଆଜି ଏବେ ନେବି। କୋଉ କାହ୍ନା ତତେ ବଞ୍ଚେଇବ ମୁଁ ଦେଖିବି। ହିସାବ ହିସାବ ନେବି ମୁଁ।
ଆରେ ହଟ!
ଏ ରାଧା, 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 ଏ ରାଧା, ରାଧା, କାହ୍ନାକୁ ଛାଡ଼ି ଚାଲିଗଲୁ, କଥା ଦେଇ ହାରିଗଲୁ। ରାଧା, ଏଇ!
ଦ୍ୱାପର ଯୁଗରେ କାହ୍ନା ରାଧାର ହେଇପାରିନଥିଲେ, ତମେ କ'ଣ ମୋର ହେଇପାରିବ? ସେ ରାଧା ସିନା କାହ୍ନାକୁ ଛାଡ଼ି ରହିଗଲା, ହେଲେ ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଓହୋ, ମୁଁ ସିନା ଥଟ୍ଟା ମଜା କରେ, ହେଲେ ମୁଁ ବି ତମକୁ ସତରେ ହୃଦୟରୁ ବହୁତ ଭଲ ପାଏ। ତମ ବିନା ମୁଁ ବି କେବେ ବଞ୍ଚିପାରିବିନି। ମୁଁ ସିନା କଥା ଦେଇ ରଖିପାରିଲୁନୁ, ହେଲେ ଏ କାହ୍ନା, ଏ କାହ୍ନା ରାଧା ଛଡ଼ା ଆଉ କାହାର ବି ହେଇପାରିବନି, କାହାର ବି ହେଇପାରିବନି। ରାଧା ବିନା ଏ କାହ୍ନା ସବୁବେଳେ ଅଧୁରା,